ଆଗକୁ ଆସୁଥିବା ଦଶହରାରେ କଟକ ସହରରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟ ଦାୟର ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀକୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ସହରର ସମସ୍ତ ପୂଜା କମିଟିକୁ ନିଜ ନିଜ ମଣ୍ଡପର ଉଚ୍ଚତା ବାବଦରେ ଲିଖିତ ଭାବେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଜଣାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କେଉଁ ମଣ୍ଡପ କେତେ ଉଚ୍ଚତାର ମୂର୍ତ୍ତି ତିଆରି କରୁଛି, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଏ ବାବଦରେ ସ୍ପଷ୍ଟ କରିବେ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ହୋଇଥିବା ଆବେଦନକୁ ଡିସିପି ନିଜ ଅଧିକାରୀଙ୍କ ମାଧ୍ୟମରେ ତଦାରଖ କରିବେ। ଯେଉଁ ମଣ୍ଡପଗୁଡ଼ିକ ପୂର୍ବରୁ ସର୍ବାଧିକ 7 ଫୁଟ ଉଚ୍ଚତାର ମୂର୍ତ୍ତି କରିସାରିଛନ୍ତି, ସେମାନେ 7 ଫୁଟର ମୂର୍ତ୍ତି ତିଆରି କରିବେ ଏବଂ ଯେଉଁମାନେ 5 ଫୁଟ କିମ୍ବା 4 ଫୁଟର ମୂର୍ତ୍ତି ତିଆରି କରିଥିଲେ, ସେମାନେ ସେହି ଉଚ୍ଚତାର ମୂର୍ତ୍ତି ତିଆରି କରିବେ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିବା ସହ ମାମଲାକୁ ରଫାଦଫା କରିଛନ୍ତି।
ସମସ୍ତ ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ, ଦର୍ଶାଇବେ, ସେଇ ଦରଖାସ୍ତ ଜଣାଇବେ ଯେ ଆମେ ଏତେ ଫୁଟ ମୂର୍ତ୍ତି କରୁଛୁ ଏବଂ ଏଇ ଆମର ପୂଜା ମୂର୍ତ୍ତି ଯେଉଁ ଖଡ଼ପାରେ ହେଇଛି ଏବଂ ସେଥିପାଇଁ ଆମକୁ ଅନୁମତି ଦିଆଯାଉ ଏବଂ ତାକୁ ଇନ୍ସପେକ୍ସନ କରିକି ପୋଲିସ କମିଶନଙ୍କ ଯେ ଏଜେନ୍ସି ବା ଆଇଦାନ ଇନ୍ସପେକ୍ଟର ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ ବା ଏସିପି ହୁଅନ୍ତୁ, ଯିଏ ହଉ, ତାକୁ ଭେରିଫାଇ କରି ପରମିଶନ ଦେବେ ଯେ ପୂଜା ହଉ।